ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year arts, science ଏବଂ କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ କି ନା ତମେ କେମିତି ଲେଖିଲେ କ'ଣ ନା ବୋର୍ଡ଼ ଏକ୍ଜାମରୁ 100ରୁ 95 ମାର୍କ ଆଣିବ। ପିଲାମାନେ, 100ରୁ 95 ମାର୍କ ଆଣିବ, କେମିତି ତମେ ଲେଖିବ ବୋର୍ଡ଼ ଖାତାରେ, ବୁଝିହେଲା? କ'ଣ ଟ୍ରିକ୍ ଅଛି, କେମିତି ଲେଖିବ ଏବଂ CHSE lecture ମାନେ ଯେଉଁ ବସିକି ଦେଖନ୍ତି ଖାତା, ତ ତମର କେଉଁଟାକୁ ଦେଖିକି ବେଶୀ ଇମ୍ପ୍ରେସ୍ ହୁଅନ୍ତି, ଭଲ ମାର୍କ ଦିଅନ୍ତି, ଆଟ୍ରାକ୍ଟିଭ୍ ହୁଅନ୍ତି, କ'ଣ ସେ ଜିନିଷଟା କ'ଣ, ସବୁକିଛି ଆମେ ଆଲୋଚନା କରିବା ପିଲାମାନେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ ଜମା ବି କରନି ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଗ୍ରୁପ୍ର, ତ ତୁମେ ସମସ୍ତେ ଜଏନ୍ ହେଇଯିବ ପିଲାମାନେ, ତୁମ ସାଙ୍ଗସାଥିଙ୍କୁ ସେୟାର କରିଦେବ। ତ ଦେଖ, ମୁଁ ଆଣିଛି ଗୋଟେ CHSEରେ ଖାତା, ବୁଝିହେଲା? ଆନ୍ସର୍ କୋଶ୍ଚିନ୍ ସିଟ୍ କେମିତି ତୁମେ ଲେଖିଲେ ପିଲା ଦେଖ କେମିତି ପାଇଛନ୍ତି 100ରୁ 98। ପିଲାମାନେ, 98। ମୁଁ କହୁଛି କି 100ରୁ 95, 98 ମାର୍କ ଆଣିବାକୁ ହେଲେ ତୁମେମାନେ କେମିତି ଲେଖିବ, କେଉଁ ପ୍ରୋସେସ୍ ଲେଖିବ, ଟାଇମ୍ ବି ଆହୁରି ବହୁତ ବଳିବ, କ'ଣ କଲେ ସବୁ କିଛି ଡିଟେଲ୍ସ ଆମେ ଆଲୋଚନା କରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯଦି ତୁମେ ନୂଆ ଥିବ, କ'ଣ ନା ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଆଉ ସମସ୍ତେ ଲାଇକ୍ ସେୟାର କରିଦେବ ପିଲାମାନେ। ତ ଚାଲ ଆମେ ଷ୍ଟାର୍ଟ କରିବା। ତୁମର ଆଉ ଏକ୍ଜାମ୍ ଅଳ୍ପ ଦିନ ରହିଲା, କେହି ଡେରି ନକରି ବୁଲନି, ତ ପାଠ ପଢ଼ ସମସ୍ତେ। ତୁମର ହାତରେ ଅଳ୍ପ ଦିନ, ଖେଳ କୁଦ ସମସ୍ତେ ଛାଡ଼ି, ବେସିକାଲି ପୁଅ ପିଲାଙ୍କୁ କହୁଛି, ତୁମେ ବି ଯେଉଁ କ୍ରିକେଟ୍ ଫ୍ରିକେଟ୍ ଯାହା ବି ଖେଳୁଛ ଏଟସେଟ୍ରା, ତ ତୁମେମାନେ ତାକୁ ବନ୍ଦ କରିଦିଅ, ତୁମେମାନେ ବସି ପାଠ ପଢ଼, ବୁଝିହେଲା? ତ ସମସ୍ତେ ତୁମେ ପାଠ ପଢ଼, କେହି ବି ବୁଲା ବୁଲି ଏତେ କର ନାହିଁ, କାହିଁକିନା ଏକ୍ଜାମ୍ ତୁମ ମୁଣ୍ଡ ଉପରେ, ବୁଝିହେଲା? ତ ଚାଲ ଆମେ ଦେଖିବା କେମିତି ତୁମେ ଲେଖିଲେ ତୁମେ କ'ଣ ନା 100ରୁ 98 ମାର୍କ ଆଣିବ। ପିଲାମାନେ ଦେଖ, କୋଶ୍ଚିନ୍ ଦେଇଥିବ ତୁମର, କୋଶ୍ଚିନ୍ ଦେଇଥିବ ତୁମ କୋଶ୍ଚିନ୍, ତାପରେ ତୁମେ 1 ନମ୍ବର ଦେଖ, ସାଇଡ଼୍ରେ ପ୍ରଥମେ 1 ନମ୍ବର ଦେଇଦେଇଛି ଆଗରୁ ଖାତାରେ, କାହିଁକିନା ତୁମେ ତ 1 ନମ୍ବର ଷ୍ଟାର୍ଟ କରିବ। ଆଉ ଗୋଟେ କଥା ହେଉଛି, ତୁମେ ଯେତେବେଳେ ଖାତାରେ ଲେଖିବ, ତୁମେ ସବୁବେଳେ ସିରିଏଲ୍ ବାଇ ଲେଖିବ, ବୁଝିହେଲା? ଧର 1 ନମ୍ବର କୋଶ୍ଚିନ୍ ଦେଇଛି, 1 ନମ୍ବର କେତେଟା କୋଶ୍ଚିନ୍, ତ 1 ନମ୍ବର ଧର ଏ ଦେଖ, 1 ନମ୍ବର ଏ, ବି, ସି ଏବଂ ଡି, ବୁଝିହେଲା? ଏତେ ଆମର ଚାରିଟା କୋଶ୍ଚିନ୍ ଦେଇଛି। ଇ ଧର କୁହାଯାଏ ଆମର ଏଇ ଏତିକି କୋଶ୍ଚିନ୍ ସିଏ ଦେଇଛି, ଆ ଭିତରୁ ତୁମେ ଯେକୌଣସି ତିନିଟା କର, ବୁଝିହେଲା? ଯେକୌଣସି ତୁମେ ତିନିଟା କର। ତ ମନେକର ଗୋଟେ ପିଲାକୁ ଆସିଲା ଏ, ବି, ସି, 1 ନମ୍ବର କୋଶ୍ଚିନ୍, ବୁଝିହେଲା? ଦେଖ, ଭଲସେ ଲେଖିଦେଉଛି, 1 ନମ୍ବର ଏ, ବି, ସି, ଡି, ସେ କହିଛି ଯେକୌଣସି ତୁମେ ତିନିଟା କର, ବୁଝିହେଲା? ଗୋଟେ ପିଲାକୁ ଆସିଲା କି ଏ, ବି, ସି ସିରିଏଲ୍ ବାଇ ଆସିଲା, ଗୋଟେ ପିଲାକୁ ଆସିଲା କି ଡି ଆସିଲା ପ୍ରଥମେ, ତାପରେ ଏ ଆସିଲା, ତାପରେ ବି ଆସିଲା, ମନେ ପଡ଼ିଲା ଡି ପ୍ରଥମେ ମନେ ପଡ଼ିଲା, ବି ତାପରେ ମନେ ପଡ଼ିଲା, ଏ ତାପରେ ମନେ ପଡ଼ିଲା। ତ ତୁମେ କ'ଣ କରିବ? ତୁମେ ଭାବୁଛ ସିରିଏଲ୍ ମାନେ ଡି ସେମିତି ଜାଗା ଛାଡ଼ିବ ନା, ତୁମେ 1 ନମ୍ବର ଦେଇଦେବ, 1 ନମ୍ବର ଭିତରେ ତୁମେ ଲେଖିପାରିବ। ଧର ଡି ଆସିଲା, 1 ନମ୍ବର ଡି ଦେଇ ଲେଖି କି ବି ସି ଏମିତି ଦେଇ ଲେଖିଲେ ସେ ହଁ ଦେଖିଦେବ, ଏ ଲେଖିଛି ପ୍ରଥମେ, ବି ସି ଚଳିବ, ବୁଝିହେଲା? ଯଦି ବି ଯେ କେତିକି ତୁମର ଆନ୍ସର୍ ତୁମେ ଜାଣିଥିବ, ଧର ଗୋଟେ ପେଜ୍ ଆନ୍ସର୍ ଆମର ଗୋଟେ ଯେଉଁ ଗୋଟେ ଇଏରେ ମୋର ଆନ୍ସର୍ ସାରିବାର ଅଛି, ହଁ ମୁଁ ଗୋଟେ ଛାଡ଼ିଦେଲି, ତାପରେ ସେକେଣ୍ଡ ଲାଇନ୍ ଆରମ୍ଭ କଲି, ବୁଝିହେଲା? ଯଦି ଏମିତି କରିବ, 1 ନମ୍ବରରେ ତୁମେ ଏ, ବି, ସି, ଡି ଯେମିତି ଲେଖୁଛ ଚଳିବ, କିନ୍ତୁ ତୁମେ ଭାବିବ କି ମୋତେ 1 ନମ୍ବର ଏ ଆସିଲା, ବି ଆସିଲାନି, ମୋର ମନେ ପଡ଼ୁନି, ତାପରେ ମୁଁ 2 ନମ୍ବର ଦେଇକି ମୁଁ ଷ୍ଟାର୍ଟ କରିବି, ଆଉ ଜାଗା ଛାଡ଼ି ନଥିବି 2 ନମ୍ବର, ତାପରେ ପଛରେ ମୋର 1 ନମ୍ବର ବି ମନେ ପଡ଼ିଲା, ତଳେ 1 ନମ୍ବର ବି ଦେଇ ଲେଖିବ, ସେଇଟା ଭୁଲ, ରଙ୍ଗ ସମ୍ପୂର୍ଣ୍ଣ ପିଲାମାନେ, ସେଇଟା ରଙ୍ଗ, କଦାଚିତ ସେଇଟା ମାର୍କ ଦିଆହେବନି, ସେ ଚିଡ଼ିଯିବ, ତୁମକୁ କାଟିଦେବେ, ବୁଝିହେଲା? CHSEର ନିୟମ ଯାହା, ତୁମେ ସିରିଏଲ୍ ବାଇ ଲେଖିବ, 1 ନମ୍ବର ଭିତରେ ଯାହା ଲେଖୁଛ ଚଳିବ ସେଇ ନମ୍ବରର, କିନ୍ତୁ 1 ନମ୍ବର ବାଦ 2 ନମ୍ବର 3 ନମ୍ବର ଲେଖି ସାରିଲା ପରେ ପୁଣି 1 ନମ୍ବର ଡି ସି ଯଦି ତୁମେ ମନେ ପଡ଼ିଲା ଲେଖିଲ, ତାହେଲେ ଭୁଲ ହେଇଯିବ। ତୁମେ ଜାଗା ଛାଡ଼ିଦେବ କି ମୋର ଏତିକି ଜାଗା ଦରକାର, ମୁଁ ଏତିକି ଜାଗା ଛାଡ଼ିଦେଲି, ତାପରେ ମୁଁ ଆରମ୍ଭ କଲି, ବୁଝିହେଲା ପିଲାମାନେ? ନହେଲେ ଯେଉଁମାନେ ଛାଡ଼ିଦେବେ, ଦେଖ ଆକୁ ଏ ପିଲାଟା ଲେଖିଛି ଏ ବି, ତାକୁ ଆସିଲା, ଯଦି ଯେଉଁଟା ନ ଆସିଲା, ଦେଖ ଆର ସେ ଜାଣିଛି କି ମୋର ଏ ମାନେ କ'ଣ ଗୋଟେ ଲାଇନ୍ରେ ମୋର ଆନ୍ସର୍ଟା ସରିବ, ସେ କ'ଣ କଲା ନା ଗୋଟେ ପେଜ୍ ଛାଡ଼ିଦେଲା, ତାପରେ ସି ଦେଇ ଆରମ୍ଭ କଲା, ବୁଝିହେଲା ପିଲାମାନେ? ଏମିତି ଦେଖ କି ସୁନ୍ଦର ଭାବରେ, ଦେଖ କେତେ ସ୍ପଷ୍ଟ ଦେଖାହେଉଛି ପିଲାମାନେ। 1 ନମ୍ବର ଏ ଦିଆହେଲା, ଦେଖ ସେ କେତେ ସୁନ୍ଦର ଭାବେ ଲେଖିଲା, କ'ଣ ନା ଛୋଟ ଛୋଟ ଅକ୍ଷର, ସୁନ୍ଦର ସୁନ୍ଦର ଅକ୍ଷର, ବେଶୀ ଗାଢ଼ା କରି ଲେଖିବନି, ଯେଉଁଟାକି ତୁମେ ପ୍ରଥମ ପେଜ୍ ଗାଢ଼ା କରି ଲେଖିଦେବ ସୁନ୍ଦର ଦେଖାହେବ ପିଲାମାନେ, କିନ୍ତୁ ସେକେଣ୍ଡ ପେଜ୍ ଗଲାବେଳକୁ ସେସବୁ ଛାପା ଉଠି ଯାଇଥିବ, ସେଇଟା ଲେଖିଲା ବେଳକୁ ଗାଢ଼ା କରି ଦୁଇଟାଙ୍କ ପୁରା ମାନେ ମିକ୍ସ ହେଇଯିବ, କିଛି କେଉଁଟା ଆନ୍ସର୍ ଜଣା ହିଁ ପଡ଼ିବ ନାହିଁ। ହାଲକେଇକି ଲେଖିବ, ବ୍ଲାକ୍ ପେନ୍ରେ ଲେଖିବ ଏବଂ କ'ଣ ନା ଶବ୍ଦ ଶବ୍ଦ ଛାଡ଼ିକି ଲେଖିବ, ତାପରେ ପୂର୍ଣ୍ଣଚ୍ଛେଦଟା ଦେବ, ବୁଝିହେଲା? ଦେଖ ପିଲାମାନେ, ଏ ଦେଖ ସେ କେମିତି ସୁନ୍ଦର ଭାବେ ଲେଖିଛି ଏ, ବି, C D E F G H I। I, ବୁଝିହେଲା? ଦେଖ କେତେ ସୁନ୍ଦର ଭାବରେ ସେ ଲେଖିଛି। ତାପରେ ଦେଖ, I J K L M N O, ଦେଖିଲ? ମାନେ ସିଏ ଟୋଟାଲ 1 ନମ୍ବର ଏମିତି ଲେଖିବ। ଯିଏ ଯେଉଁ ପିଲା ଏମିତି ଲାଇନ୍ କରି ଲେଖିଥିବ ନା, ତାର 100 ଟୁ ଆଉ ଠିକ୍ ଆନ୍ସର୍। ଦେଖ, ସବୁ 1 1 ମାର୍କ ପାଇଛି। ସୁନ୍ଦର ଦେଖାହେଉଛି ପୁରା, କ'ଣ ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି। ଆଉ ଦେଖ, ଅକ୍ଷର ଆଉଟ୍ ହେଉଛି, ତୁମେ ସୁନ୍ଦର କରିବ, ଭୁଲ ଆନ୍ସର୍ ଲେଖିବ, ତୁମକୁ ମାର୍କ କିଏ ଦେବ କହୁନ? ଭୁଲ ତ ଅକ୍ଷର ସୁନ୍ଦର ସହିତ ମାର୍କ କ'ଣ, ଯେଉଁ ଅକ୍ଷର ସୁନ୍ଦର ସହିତ ସ୍ପେଲିଂକୁ ସ୍ପେଲିଂ ଛାଡ଼ିକି ଲେଖିବ ଯେମିତି ଲେଖିବା କଥା। କ'ଣ ନା ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦଟା ଦେବ, ବୁଝିହେଲା? ଦେଖ କି ସୁନ୍ଦର 1 ନମ୍ବର ଦେଲା, ଏ ବି ସି ଲେଖିଲା, କିନ୍ତୁ ଆମକୁ ସୁନ୍ଦର ଲାଗୁ ଦେଖିବା, ମାନେ ଯିଏ ଦେଖୁଥିବେ ଖାତା, ଯେଉଁ ଲେକ୍ଚର, ତ ତାଙ୍କୁ କେତେ ଆନନ୍ଦ ଲାଗୁଥିବ। ଦେଖିଲ? ଦେଖ, ମାର୍କ କେତେ ସୁନ୍ଦର। ତାପରେ ଦେଖ ନମ୍ବର 2। ନମ୍ବର 2 ତମେ ଯଦି ବଡ଼ କରିଦେବ, ନମ୍ବର 2, ବୁଝିହେଲା? ନମ୍ବର 2 ଦେଲ, ଏଇ ସାଇଡ଼୍ରେ ଏଇଠି ଦେଲ ନମ୍ବର 2। ତାପରେ ଏ ବି ଥିଲେ ଏଇ ସାଇଡ଼୍ରେ ଦେବ ଏ, ତାପରେ ବି, ତାପରେ ସି, ତାପରେ ଡି। ଦେଖ, ଏମିତି ଲେଖା ହେଇଛି, ଏ ବି ସି ଡି। ଦେଖ, ଏମିତି ଲେଖା ହେଇଛି, ଦେଖିଲ? ଦେଖ, ତାପରେ ପୁଣି ସଇଲା। ତାପରେ ନମ୍ବର 3, ନମ୍ବର 3 ଦେବ। ଦେଖ, ଏମିତି ତୁମର ଏଠି ବ୍ଲାଙ୍କ ଥିବ, ଏଠି ଏମିତି ନମ୍ବର 3 ଏଇ ସାଇଡ଼୍କୁ ତୁମେ ଦେବ ନମ୍ବର 3। ନମ୍ବର 3 ଦେଇ ଲେଖା ହେଲା ତୁମର, ବୁଝିହେଲା? ନମ୍ବର 3 ଦେଇକି ବି ସି। ଆଉ ଗୋଟେ କହୁଛି, ତୁମେ ଦେଖ, ତୁମର ଏଇଟା କ'ଣ 30ଟା ତୁମର ପଳେଇଲା MCQ 1 ମାର୍କିଆ, ତୁମେ ଲଗେଇ ଲଗେଇ ଲେଖିବ। ତାପରେ ତୁମେ ଯେତେବେଳେ 2 ମାର୍କ ଲେଖିବ, ପିଲାମାନେ ଦେଖ, କହିଲି, ତୁମେ ଯେତେବେଳେ 2 ନମ୍ବର 3 ଦେବ, ନମ୍ବର 3 ନମ୍ବର ଏ ଦେବ, ଏ ଦେଇକି I ଦେବ। ସବୁବେଳେ ପଏଣ୍ଟ ୱାଇଜ୍ କରି ଲେଖିବ, ବୁଝିହେଲା? ସବୁବେଳେ ପଏଣ୍ଟ। 2 ମାର୍କିଆ ଦେଇଛି, ତୁମେ 2ଟା ପଏଣ୍ଟ କରି ଲେଖିବ ଏବଂ 2ଟା ପଏଣ୍ଟରେ ତୁମେ ଶେଷ କରିବାକୁ ଚାହିଁବ। 2ଟା ପଏଣ୍ଟ ଲେଖିବ। 2 ମାର୍କିଆ 2ରୁ 3 ପଏଣ୍ଟ ଲେଖ, 3 ମାର୍କିଆରେ 3 କି 4, 3ରୁ 4 ପଏଣ୍ଟ ଲେଖ। କିନ୍ତୁ 3 ମାର୍କିଆରେ 2ଟା ପଏଣ୍ଟ ଲେଖିଦେବନି, 3ଟା ପଏଣ୍ଟ ଲେଖିବ। ସେଇଆକୁ ଭାଙ୍ଗି 3ଟା କି 4ଟା ପଏଣ୍ଟ ଲେଖ, ତୁମେ 3 ଦେବେ। କିନ୍ତୁ ସେଇ ଯେଉଁ 2 ଲେଖିଦେଇଥିବ, ସେ କ'ଣ ଦେଖିବେ, 2 ପଏଣ୍ଟ ଲେଖିଦେଇଛି, ହଁ 2 ମାର୍କ ଦେବେ। 3ଟା ଦେଇଥିବ ମେନ୍ ମେନ୍ ଭଲ, ତାହେଲେ 3 ମାର୍କ ପାଇବ, ବୁଝିହେଲା? ଦେଖ, ଏ ଦେଲା, ଏ ଦେବ, ତାପରେ I ଦେବ, 2 ମାର୍କିଆ ଲେଖିବ, ସରିବ। ତାପରେ ଡବଲ୍ I ଦେବ, ସାରିବ, ଟ୍ରିପଲ୍ I. ସବୁବେଳେ ପଏଣ୍ଟ, ବାରମ୍ବାର କହୁଛି ପିଲାମାନେ, କେହି ଭୁଲିବନି ପଏଣ୍ଟ ଦେବାକୁ। ସବୁ ବିଷୟର ତୁମେ ପଏଣ୍ଟ ଆଉଟ୍ କରି ଲେଖିବ। ପଏଣ୍ଟ ଆଉଟ୍ କରି ଲେଖିଲେ ହିଁ ତୁମକୁ ବେଶୀ ଭଲ ମାର୍କ ଏବଂ ସେ ଯିଏ ଦେଖୁଥିବେ, ପଢ଼ୁଥିବେ, କ'ଣ ନା ବେଶୀ ଭଲ ମାର୍କ ମିଳିବ। ତାପରେ ବିଟା ଦେଲା, ବି ଦେଲା, ଆଇର ପଏଣ୍ଟ ଆଉଟ୍ କରି ଲେଖା ହେବ। ତାପରେ ଡବଲ୍ I, ତାପରେ 2 ମାର୍କିଆରେ 2ରୁ 3ଟି ପଏଣ୍ଟ କରି ଲେଖିବ। ତାପରେ ଦେଲା ସି। ତାପରେ ଆଉ ହେଉଛି ଯେଉଁ ପଏଣ୍ଟ ଆଉଟ୍ ବିଟା ଦେଲ, 2ଟା ପଏଣ୍ଟ କରି ଲେଖା ହେଲା। ତାପରେ ଗୋଟେ କ'ଣ ନା ବ୍ଲାଙ୍କ ଛଡ଼ା ହେବ, ଏଇଟା ଛଡ଼ା ହେବ। ତାପରେ ଏଠୁ ଆରମ୍ଭ ହେବ। ଲଗେଇ ଲଗେଇ ଲେଖିବ ନାହିଁ, ଯେଉଁଟା ଆଖିକି ସୁନ୍ଦର ଆମର ଦେଖାହେବ, ବୁଝିହେଲା? ତାପରେ ସି ଦେଲା, ସି ସେମିତି ଲେଖା ହେଲା। I ସିର ଧର ମୋର 2 ଧାଡ଼ିରେ ସରିଗଲା, ଏଠି I ଦେଲି, ଏତିକି ସାରିଦେଲି, ଡବଲ୍ I ଦେଲି, ଏଇଠି ଏତିକି ସାରିଦେଲି, ହେଇଗଲା 2ଟା ପଏଣ୍ଟ। କାହିଁକି ଆମେ ଏମିତି ଲେଖିବା? 1 ମାର୍କ ଭଳିଆ ଦେଖାହେବ। ଆମେ 2ଟା ପଏଣ୍ଟ କରି, ବେସିକାଲି ପଏଣ୍ଟ ଗୋଟେ ଧାଡ଼ିରେ ଲେଖିବ ଯେ ସେଇଆକୁ ଭାଙ୍ଗିକି 2ଟା ପଏଣ୍ଟ ଦିଅ, ବୁଝିହେଲା? ତାପରେ ଦେଖ, ଏଫ୍ ସେମିତି। ତାପରେ ଗୋଟେ ଛାଡ଼ିବ, ଗୋଟେ ସ୍ପେସ୍ ଛାଡ଼ିକି ତମେ ତାପରେ ଏଫ୍ ନମ୍ବର ଦେଇକି ଲେଖିବ କି ଜି ନମ୍ବର ଦେଇ ଲେଖିବ। I double I, I ଲେଖିବ, ତା I ଏତିକି ସରିଲା, ତା ପାଖକୁ ଡବଲ୍ I ଦେଇ ଲେଖିବ। ତା ଯଦି ସରିଗଲା, ତ ଏଇଟା ଗୋଟେ ସ୍ପେସ୍ ଛାଡ଼ିଦେବ, ତାପରେ ଆଉଟା ନମ୍ବର ଆରମ୍ଭ କରିବ, ବୁଝିହେଲା? ଏମିତି ଲେଖିବ ପିଲାମାନେ, ଏମିତି ଲେଖିଲେ ହିଁ ତୁମର ମାର୍କ ଆସିବ। ତାପରେ ଏଇ ଦେଖ, ଦେଲା I E K L, ଏମିତି ଲେଖିବ। ତାପରେ ନମ୍ବର 4, ମାନେ 3 ମାର୍କିଆ ଆସିଲା ପିଲାମାନେ। 3 ମାର୍କିଆ ତୁମମାନେ କେମିତି ଲେଖିବ? 3 ମାର୍କିଆ ଆସିଲା, ଏ ନମ୍ବର ଦେବ, ତାପରେ I double I triple I ଦେବ, ଏ ବି ଏ, ଏରେ ସାରି ଦେଇଛି ଏତିକି। 3 ମାର୍କ ଦେଇ 3 ବି ପାଇଛି, କାରଣ ଲେଖିଛି ଠିକ୍ଠାକ୍। ତୁମେ କ'ଣ I double I triple I I V, 4ଟା point. 3 ମାର୍କିଆରେ ତୁମେ 4ଟା ପଏଣ୍ଟ ଦେଇ ତୁମେ କ'ଣ ନା ଆନ୍ସର୍କୁ ଶେଷ କରିବ, ବୁଝିହେଲା? ଏମିତି ତୁମେ ଲେଖିବ ନାହିଁ ପିଲାମାନେ, ଏମିତି ଲେଖିବ ନାହିଁ। ଏମିତି ଲେଖିଲେ ମାର୍କ ମିଳିବ, କିନ୍ତୁ ଯଦି ତୁମେ ପଏଣ୍ଟ କରି ଲେଖିବ, ବେଶୀ ସୁନ୍ଦର ଭଲ ଦେଖାହେବ, ମାର୍କ ବି ସୁବିଧା ହେବ ଦେବା ପାଇଁ, ବୁଝିହେଲା? ଦେଖ, ବିଟା ବି ଦେଇଛି ଦେଖ, ବିରେ ସେମିତି ଦେବ, ଗୋଟେ ସ୍ପେସ୍ ଛାଡ଼ିବ। ସ୍ପେସ୍ ଛଡ଼ା ହେଇନି, ତୁମେ ଗୋଟେ ସ୍ପେସ୍ ଛାଡ଼ିବ, ବି ଦେବ, ତାପରେ ତୁମେ ଲେଖିବ। ବୁଝିହେଲା? 3 ମାର୍କିଆରେ 3ରୁ 4 ପଏଣ୍ଟ କରିବ ଏବଂ କ'ଣ ନା 2 ମାର୍କିଆରେ 2ରୁ 3 ପଏଣ୍ଟ କରିବ। ବୁଝିହେଲା? ଏଇ ଦେଖ, ଦେଲା ଏଚ୍। ଏମିତି ତୁମେ ଲେଖିବ ପିଲାମାନେ, ବୁଝିହେଲା? ତାପରେ ଦେଖ, 7 କ'ଣ ଲଙ୍ଗ କୋଶ୍ଚିନ୍ ଆସିଲା ପିଲାମାନେ। ତୁମର ଲଙ୍ଗ କୋଶ୍ଚିନ୍ ଆସିଲା କ'ଣ ନା 7 ହାଫ୍ ମାର୍କର ତୁମର ଲଙ୍ଗ କୋଶ୍ଚିନ୍ ଆସିଲା। ଦେଖ, 6 ହାଫ୍ ମିଳିଛି, 7 ମିଳିଛି। ଦେଖ, ନମ୍ବର 6 ଦେବ, 6 ନମ୍ବର ଆସିଲା, ଟିକେ ବଡ଼ କିରି ଦେବ ନମ୍ବର 6। ତାପରେ I ଦେଇକି ତୁମେ କ'ଣ ଲେଖିବ? ଉପକ୍ରମ। I ତ ଦିଆହେବନି, ପ୍ରଥମେ ଲଙ୍ଗ କୋଶ୍ଚିନ୍ ଉପକ୍ରମ ଲେଖିବ। ଉପକ୍ରମ ଲେଖିକି କ'ଣ ବେସିକାଲି ଲଙ୍ଗ କୋଶ୍ଚିନ୍ ଉପକ୍ରମ, ଲାଷ୍ଟକୁ କନକ୍ଲୁଜନ୍, ମାନେ ଶେଷ କଥା ଦେଇ ତୁମେ ଏଣ୍ଡ କରିବ। ବୁଝିହେଲା? ଏବଂ ତା ପଏଣ୍ଟ କରି ଲେଖିବ। ଧର ଉପକ୍ରମ ଦେଲ, ଲେଖିଲ ତା ସଂଜ୍ଞା, ତାପରେ ପଏଣ୍ଟ କରି ଲେଖିବ କେତେଟା ତାର ଅଛି ପଏଣ୍ଟ। 1, 2, 3, 4 ପଏଣ୍ଟ ଲେଖିଲ। 5ଟା ପଏଣ୍ଟ ଲେଖ, କିନ୍ତୁ ତୁମେ 4ଟାକୁ ଡେସ୍କ୍ରାଇବ୍ କର, ଭଲ ମାର୍କ ଆସିବ। ତୁମେ ଧର 4ଟା ପଏଣ୍ଟ ଲେଖିଥିବ, 5ଟା ଡେସ୍କ୍ରାଇବ୍ କରୁଥିବ, କିଛି ଭ୍ୟାଲୁ ନାହିଁ। ତୁମେ 5ଟା ପଏଣ୍ଟ ଲେଖ, 4ଟା ଡେସ୍କ୍ରାଇବ୍ କର, ସେ ଭଲ ଦେଖାଯିବ। କାରଣ ଯାହା ପିଲାଟା ଲେଖିଛି, ଟାଇମ୍ ହେଲାନି, ହଁ, ଆଉଟା ଲେଖିପାରିଲାନି କହି ହେଇପାରିବ। ବୁଝିହେଲା? ଏମିତି ତୁମେ ଲେଖିବ ପିଲାମାନେ। ଦେଖ, କେତେ ସୁନ୍ଦର ଭାବେ ଲେଖା ହେଇ ସବୁ। ହେଇ ଦେଖ, ପଏଣ୍ଟ ଆଡ଼୍ କରି କେମିତି ଲେଖା ଦେଲା। ଏଗୁଡ଼ାରେ ତୁମେ I double I ଦେଖିବ ଦେବନି। ଲଙ୍ଗ କୋଶ୍ଚିନ୍ରେ ଯେତେବେଳେ ତୁମେ ଗୋଟେ ପଏଣ୍ଟ ଲେଖିବ, ଗୋଟେ କ'ଣ ନା ଆର ଏଇ ପଏଣ୍ଟ କି ଗଣତନ୍ତ୍ର, ଦଳୀୟ ବ୍ୟବସ୍ଥା ଏମିତି ଲେଖିଲ, ଦଳୀୟ ବ୍ୟବସ୍ଥା 2 ମାର୍କିଆ ପଡ଼ିଥିଲେ I double I ଲେଖିବ। ଲଙ୍ଗ କୋଶ୍ଚିନ୍ରେ ପଡ଼ିଥିବ ତ, ଯଦି ତାର ଗୋଟେ ପଏଣ୍ଟ ଥିବ, ଦଳୀୟ ବ୍ୟବସ୍ଥା, ଗଣତନ୍ତ୍ର କି ଯାହା ବି ହଉ, ତୁମେ କ'ଣ I ଦେଇ ଲେଖିବନି। ଦଳୀୟ ବ୍ୟବସ୍ଥା ଦେଲ, ଏମିତି ଦେଲ, ହେଡ଼ିଙ୍ଗ କଲ, ତାପରେ ତା ଆନ୍ସର୍ ଲେଖି ସାରିଲ, ତାପରେ ପୁଣି ଗୋଟେ ହେଡ଼ିଙ୍ଗ କଲ, ତା ଆନ୍ସର୍ ଦେଇ ସାରିଲ। ଦେଖ, ଏମିତି ହେଇଛି। ତାପରେ ଲାଷ୍ଟକୁ ଦେଖ, ଶେଷ କଥା ଭଳିଆ ଲେଖା ହେଇଛି। ବୁଝିହେଲା? ଏମିତି ଲେଖିବ ପିଲାମାନେ। ହେଇ ଦେଖ, ନମ୍ବର 10 ଉପକ୍ରମ ଦିଆହେଇଛି, ଉପକ୍ରମ ଦେଇବ। ବୁଝିହେଲା? ଉପକ୍ରମ ଦେଇକି ତୁମେ ସବୁ ଲେଖିବ, ଲାଷ୍ଟକୁ କନକ୍ଲୁଜନ୍। ବୁଝିହେଲା? ଦେଖ, ଏମିତି କରି ପିଲାମାନେ ଲେଖିବ, ସ୍ପେସ୍ ଗୋଟେ ଛାଡ଼ିବ 2 ମାର୍କିଆ, 3 ମାର୍କିଆରେ ବହୁତ ସୁନ୍ଦର ମାର୍କ। ଆଜିର ଥିଲା ଏଇ ଅପଡ଼େଟ୍। ତ ପିଲାମାନେ, କେମିତି ତୁମେ ଲେଖିଲେ ତୁମର ବୋର୍ଡ଼ ଏକ୍ଜାମକୁ କ'ଣ ନା 100ରୁ 95, 98 ମାର୍କ ଆସିବ। ଏମିତି ତୁମେ ଲେଖ ଏବଂ ଏମିତି ଲେଖିବ, ତାମାନେ ତୁମେ ଆନ୍ସର୍ ଲେଖିବନି, ଆନ୍ସର୍ ସହିତ ଏମିତି ଲେଖ। ବେଶୀ ଯେତିକି ତୁମକୁ ଧର 90 ଦେବାର ଅଛି ନା, ତୁମକୁ ସେଠି 95 ମାର୍କ ଦେବ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ବୁଝିହେଲା ପିଲାମାନେ? ତ ଭିଡ଼ିଓଟି ଏତିକି ଥିଲା ଆଜି ପାଇଁ ତୁମ ପାଇଁ ଅପଡ଼େଟ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।